Hello guys, welcome back to Odia Bala English. Thank you for watching our videos. Friends, ଆମେ ଗ୍ରାମାରର ଲାଷ୍ଟ ଦ ସେଣ୍ଟେନ୍ସ ସହିତ କାଇଣ୍ଡ ଅଫ୍ ସେଣ୍ଟେନ୍ସ ୟା ଟାଇପ୍ସ ଅଫ୍ ସେଣ୍ଟେନ୍ସ କୁ ବୁଝେଇଥିଲେ। ଆଜି ହେଉଛି ତା'ର ସେକେଣ୍ଡ ଭିଡ଼ିଓ। ତ ଆସନ୍ତୁ ଟିକେ ମନେ ପକାଇଦେବା ଲାଷ୍ଟ ଭିଡ଼ିଓ। ଲାଷ୍ଟ ଭିଡ଼ିଓରେ ଆପଣ ଦ ସେଣ୍ଟେନ୍ସ କ'ଣ ଜାଣିସାରିଲା ପରେ ଟାଇପ୍ ଅଫ୍ ସେଣ୍ଟେନ୍ସ ଆପଣ ପଢ଼ିଥିଲେ। ଟାଇପ୍ ଅଫ୍ ସେଣ୍ଟେନ୍ସରେ ହେଉଛି ଆମର ଚାରି ପ୍ରକାର ସେଣ୍ଟେନ୍ସ। ପ୍ରଥମ ସେଣ୍ଟେନ୍ସ ହେଉଛି ଅସର୍ଟିଭ୍ ୟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେକେଣ୍ଡ ନମ୍ବରରେ ଆସୁଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତିନି ନମ୍ବରରେ ଆସୁଛି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଚାରି ନମ୍ବରରେ ଆସୁଛି ଆମର କ'ଣ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ ଆସନ୍ତୁ ୟାକୁ ଟିକେ ମନେ ପକାଇଦେବା ଗୋଟେ ଗୋଟେ ଏକ୍ଜାମ୍ପଲ୍ର ସହିତ। ଯେମିତି ଫାର୍ଷ୍ଟ ସେଣ୍ଟେନ୍ସଟା କ'ଣ ଥିଲା? First sentence, first type of sentence କ'ଣ ଥିଲା? ଆସର୍ଟିଭ୍ ୟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯେଉଁଟା "Bhubaneswar is a big city." Okay, second ଥିଲା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, "What's your name?" ସାଧାରଣ ଭାବରେ। ତିନି ନମ୍ବର କ'ଣ ଥିଲା? ଇମ୍ପେରେଟିଭ୍ ସେଣ୍ଟେନ୍ସ। ତିନି ନମ୍ବର କ'ଣ ଥିଲା? Imperative sentence, "Thank you, sit down." ଏଇଟା ଯାକ ଇମ୍ପେରେଟିଭ୍ ସେଣ୍ଟେନ୍ସ ଥିଲା। ଓକେ, ୟାପରେ ଥିଲା ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏଇଟା କ'ଣ? ଏକ୍ଜାମ୍ପଲ୍ କ'ଣ ହେବ? ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖ, ମାଇଣ୍ଡରେ ପୁରା ବନାନ୍ତୁ ଆପଣ। ଏକ୍ଜାମ୍ପଲ୍ଟା ହେଉଛି, "How beautiful you are, such beautiful girl." Okay, ଯାହା ବି ହଉ, ସରିଗଲା। ତ ଆଗକୁ ଯିବା ଆମେ ଟିକେ। ଟାଇପ୍ ଅଫ୍ ସେଣ୍ଟେନ୍ସ ଖତମ ହେଲା ପରେ ସେଣ୍ଟେନ୍ସ ଭିତରେ ଆଜ୍ଞା ଦୁଇଟା ଜିନିଷକୁ ନେଇକି ସେଣ୍ଟେନ୍ସ ବନିଥାଏ। ଗୋଟେ ହୁଏ ସବଜେକ୍ଟ, ଆଉ ଗୋଟେ କୁହାଯାଏ ପ୍ରେଡ଼ିକେଟ୍। ଦେଖନ୍ତୁ, ସବଜେକ୍ଟ କ'ଣ? ସବଜେକ୍ଟ ଗୋଟେ ଜିନିଷ ହଉ, ଗୋଟେ ବସ୍ତୁ ହଉ, ଗୋଟେ ଜାଗା ହଉ, ବୁଝିଲ ନା ନାହିଁ, କି ଗୋଟେ ଆଇଡ଼ିଆ ହଉ, ହେଲା, ଯାହା ବିଷୟରେ ଆମେ କଥା କହୁଛୁ, ସେଇଟାକୁ ଆମେ ସବଜେକ୍ଟ କହିଥାଉ। ସିମ୍ପଲି ବୁଝି ନିଅନ୍ତୁ। ଯଦି ଫାଷ୍ଟ ଡେଫିନେସନ୍ଟା ଲେଖି ନିଅନ୍ତୁ। The subject of a sentence is the person, place, thing or idea that is performing the action or about which we say something in the sentence. ଯେଉଁଟା ମୁଁ ଆପଣଙ୍କୁ ଓଡ଼ିଆରେ ଅଲରେଡ଼ି ବୁଝାଇ ଦେଇଛି। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିନେବା। Examples, first example, "Paris is the capital of France." ଏଇଠି ସବଜେକ୍ଟଟା କ'ଣ? Paris. The weather is pleasant. The weather is pleasant. ଏଇଠି ସବଜେକ୍ଟଟା କ'ଣ? ୱେଦର। ଓକେ, ଥାର୍ଡ଼ ଏକ୍ଜାମ୍ପଲ୍ଟା, "These chairs are expensive." These chairs are expensive. ଏଇଠି କ'ଣ ହେଲା? Chairs. The computer is working well. ଏଇଠି ସବଜେକ୍ଟ ହେଲା computer. The campaign has ended. ଏଇଠି ସବଜେକ୍ଟଟା କ'ଣ? କ୍ୟାମ୍ପେନ୍। ବୁଝିପାରିଲେ? ସବଜେକ୍ଟ ଆପଣ ଅତି ଆରାମରେ ବାଛି ପାରୁଛନ୍ତି, ନିଜେ ନିଜେ ମଧ୍ୟ ବାଛି ପାରୁଥିବେ। ଏଇଠି ଆଇଡ଼ିଆ ଲଗେଇଥିବେ, ପ୍ୟାରିସ୍ ଗୋଟେ ଜାଗାର ନାଁ। ଆମେ ଡେଫିନେସନ୍କୁ ଏ ଫୁଲଫିଲ୍ କରୁଛେ। ଆମର ଡେଫିନେସନ୍ କ'ଣ ଥିଲା? ଗୋଟେ ସବଜେକ୍ଟ କ'ଣ ହେଇଥିବ? Person, place, thing or idea. Okay, ତାପରେ ଆସୁଛି ଆମର ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ କ'ଣ? ପ୍ରେଡ଼ିକେଟ୍ ହେଉଛି ଆଜ୍ଞା, ଆମେ ସବଜେକ୍ଟ ବିଷୟରେ କିଛି କିଛି ଆମେ ଯେଉଁ କହୁନୁ ବା ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ରହିଥାଏ। ସବଜେକ୍ଟ ଯଦି ଆପଣଙ୍କର କୌଣସି ଜିନିଷ ହେଇଗଲା କି ବସ୍ତୁ ହେଇଗଲା କି ଯାହା ବି ହଉ, ଯେଉଁ ବିଷୟରେ ଆମେ କିଛି କିଛି କହୁଛେ, ଯେଉଁ କିଛି କିଛି କହୁଛେ, ସେଇଟା ହେଉଛି ଆମର ପ୍ରେଡ଼ିକେଟ୍। ଏକ୍ଜାମ୍ପଲ୍ଟା ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ଟା ଦେଖନ୍ତୁ, "Paris is the capital of France." Okay, ଫ୍ରାନ୍ସର କ୍ୟାପିଟାଲ୍ ହେଉଛି ପ୍ୟାରିସ୍। ତ ପ୍ୟାରିସ୍ ହେଉଛି ଆମର କ'ଣ? ସବଜେକ୍ଟ। ତ "is the capital of France" ହେଉଛି ଆମର ପ୍ରେଡ଼ିକେଟ୍। ସିମ୍ପଲ୍। ତ ଏଇଠି ଆପଣ ଗୋଟେ ସିରିଜରେ ଯେତେ ବି ଏକ୍ଜାମ୍ପଲ୍ ଦେଖିଲେ, ଏଇଠି ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ। ସେଇ ଜିନିଷ ଯାକ ହେଲା, ସବୁ ଜାଗାରେ ସବଜେକ୍ଟଟା ପ୍ରଥମେ ଆସୁଛି। ତ subject usually comes first in sentence. ସେଣ୍ଟେନ୍ସରେ ସବଜେକ୍ଟ ୟୁଜୁଆଲି ପ୍ରଥମେ ଆସେ, but it doesn't mean that it is compulsory. Okay, ଏଇଟା କମ୍ପଲସରି ନାହିଁ। କିଛି ଜାଗାରେ କ'ଣ ହୁଏ? ପ୍ରେଡ଼ିକେଟ୍ ପରେ ସବଜେକ୍ଟ ଆସେ। Subject is followed by ପ୍ରେଡିକେଟ୍। ଓକେ, ପ୍ରେଡିକେଟ୍ ପରେ ଆମର କିଏ ଆସେ? ସବଜେକ୍ଟ ଆସିଥାଏ। ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହିବା ପାଇଁ ଚାହିଁବି, "Here comes the bus." କ'ଣ ହେଲା? "Here comes the bus." "Here comes the ବସ୍ରେ ବସ୍ ହେଉଛି ଆଜ୍ଞା ଆମର ସବଜେକ୍ଟ, ବୁଝିପାରିଲେ? କିନ୍ତୁ ଏଇଟା ପରେ ଆସିଛି, ଦେଖନ୍ତୁ, ବୁଝିପାରିଲେ? ପ୍ରେଡିକେଟ୍ ପରେ ଆସିଛି, ଏମିତି ଆସିଥାଏ। ଯେମିତି ଆପଣଙ୍କୁ ଆଉ ଗୋଟେ ଅଛି, ଇମ୍ପିରେଟିଭ୍ ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ ଲେଫ୍ଟ ଆଉଟ୍ ହେଇଥାଏ, ସବଜେକ୍ଟକୁ ଛାଡ଼ି ଦିଆଯାଏ। ତ ଆପଣ ଯଦି ସେଇଠି ଆପଣଙ୍କର ପୁରା ଦିମାଗ ଲଗେଇଦେବେ, ସବଜେକ୍ଟଟା ପ୍ରଥମେ ଆସିଥାଏ ବୋଲି ସବଜେକ୍ଟ ମାରିଦେଲେ, that's completely ରଙ୍ଗ। ସେଇଥିପାଇଁ ଆପଣ ସେଇଠି ଟିକେ ଦିମାଗ ଲଗାଇବା ପାଇଁ ପଡ଼ିବ। ଯଦି ଇମ୍ପେରେଟିଭ୍ ସେଣ୍ଟେନ୍ସ କାଇଣ୍ଡ ଅଫ୍ ସେଣ୍ଟେନ୍ସରେ ଚେକ୍ କରିଦେବେ, ଯଦି imperative kind of sentence, then you will find that there will be no subject. There will be subject, people don't mention. ଲୋକ ମେନସନ୍ ହିଁ କରନ୍ତି ନାହିଁ। ଯେମିତି ଏକ୍ଜାମ୍ପଲ୍ ଦେଉଛି ମୁଁ। ଓକେ, ଏକ୍ଜାମ୍ପଲ୍ କ'ଣ? "Thank him." "Thank him" ବୋଲି ଜଣେ ଜଣକୁ କହୁଛି, ତାକୁ ଧନ୍ୟବାଦ ଦିଅନ୍ତୁ। ସେଇଠି କ'ଣ? "You thank him" କହିବା କଥା, ୟୁଟା ଲେଫ୍ଟ ଆଉଟ୍ ହେଲା, ମାନେ ଛାଡ଼ି ଦିଆହେଇଛି। କି ଆପଣଙ୍କୁ ସିଟ୍ ଡାଉନ୍ କୁହାହେଲା, "You sit down" ହେବା କଥା। ଆକ୍ଚୁଆଲିରେ ଲୋକ you use କରନ୍ତି କି? "Come here." ଆପଣଙ୍କୁ ଯଦି ମନେକର ଜଣେ ଡାକୁଛି, "Come here," କାହାକୁ ଡାକୁଛି? ଓଡ଼ିଆରେ ଆପଣ କହିଲେ କ'ଣ କହିବେ? ତୁମେ ଏଇଠିକୁ ଆସ, ଏଇଠିକୁ ଆସନ୍ତୁ, ଯାହା ବି ହଉ ସେଠି। କିନ୍ତୁ ଇଂଲିଶରେ ଆମେ ଯଦି କହିବା "You come here," usually ଲୋକ ବ୍ୟବହାର କରନ୍ତି ନାହିଁ। ତ ଆପଣ ଏଇଠି ବୁଝିବା ପାଇଁ ପଡ଼ିବ, କମ୍ here ଯଦି ଲାଗିଛି ମାନେ ଆପଣ କମ୍ here ଭିତରେ ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍ କରିଦେବେ, ପୁରା ଭୁଲ ହେଇଯିବ। ଏଠି ୟୁଟା ଅଲରେଡ଼ି କ'ଣ ହେଇଛି? ଛାଡ଼ି ଦେଇଛନ୍ତି। ତ ଏଇ ଜାଗାରେ ଟିକେ ୟୁଜ୍ କରେ। ଆଜିର କ୍ଲାସ୍ ଏଇଠି ଖତମ କରିବା। ନେକ୍ସଟ କ୍ଲାସ୍ରେ ଆମେ ସବଜେକ୍ଟ ଆଉ ପ୍ରେଡିକେଟ୍ ସରିଲା ପରେ ଆମର ପୁରା ଫ୍ରେଜ୍ ଆଉ କ୍ଲଜ୍ ୟୁଜ୍ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତାପରେ ପାର୍ଟସ୍ ଅଫ୍ ସ୍ପିଚ୍ ଜାଣିବା। ସିରିଜରେ କ୍ଲାସ୍ଟା କଣ୍ଟିନ୍ୟୁ ଚାଲିବ। ଆପଣ ଯଦି interested, if you want learn something in detail, then continuously follow our YouTube channel. Thank you very much.